ସତରେ କେତେ ଶସ୍ତା ଠାକୁର ଆମର। ଯେତେବେଳେ ତା ଦେହରେ ଅଗ୍ନି ସଂଯୋଗ କରାହେଇଥିବ, ଯେତେବେଳେ ତା ଦେହରେ ଅଗ୍ନି ସଂଯୋଗ କରାହେଇଥିବ, ତିନି ଠାକୁର କାଳିଆ, ବଳିଆ, ସୁଭଦ୍ରା ମୋର କେତେ ଯେ କଷ୍ଟ ତାଙ୍କୁ ନ ହୋଇଥିବ। ଚନ୍ଦନ ଫୁଲରେ ସୁସଜ୍ଜିତ ସୁକୁମାର କାଳିଆ କାହ୍ନୁ ମୋର, ଚନ୍ଦନ ଫୁଲରେ ସୁସଜ୍ଜିତ ସୁକୁମାର କାଳିଆ କାହ୍ନୁ ମୋର ଆଜି ଦରପୋଡ଼ା ଅବସ୍ଥାରେ କେତେ ଯେ କଷ୍ଟ ନ ପାଉଥିବ। ସେ ଦୁର୍ଦ୍ଦଶା ଯିଏ ଦେଖିଥିବ ତା ଆଖିରୁ ନିହାତି ଲୁହ ଝରି ଯାଉଥିବ। ସେ ଦୁର୍ଦ୍ଦଶା ଯିଏ ଦେଖିଥିବ ତା ଆଖିରୁ ନିହାତି ଲୁହ ଝରି ଯାଉଥିବ। ଯଦି କେବଳ ଦାରୁ ବ୍ରହ୍ମ ସିଏ, ଯଦି କେବଳ ଦାରୁ ବ୍ରହ୍ମ ସିଏ କାଠର ଗଣ୍ଡିଟିଏ, ଯଦି ସେ କେବଳ ପଥରଟିଏ, ଯଦି ତାର ଅସ୍ତିତ୍ୱ ନାହିଁ କିଛି, ଯଦି ତାର ଅସ୍ତିତ୍ୱ ନାହିଁ କିଛି ଆମ ଲୋକଙ୍କ ପାଖରେ, ତାହେଲେ କ'ଣ ପାଇଁ ଏ ପୂଜାର୍ଚ୍ଚନା? ତାହେଲେ କ'ଣ ପାଇଁ ଏ ପୂଜାର୍ଚ୍ଚନା? କ'ଣ ପାଇଁ ଏ ମିଛ ପ୍ରାର୍ଥନା? କିଏ କହିପାରିବ ଆଜି ଯାହା ସେଠି ଘଟିଛି କାଲି ଯେ ଆମ ଅବସ୍ଥା ସମାନ ନ ହେବ? କିଏ କହିପାରିବ କାଲି ଯାହା ସେଠି ଘଟିଛି ଆମ ଅବସ୍ଥା ବି ସମାନ ନ ହେବ? ନିଜ ଦିଅଁକୁ ଲୁଚେଇ ଆମକୁ ବି ଲୁଚିବାକୁ ପଡ଼ିବ। ନିଜ ଦିଅଁକୁ ଲୁଚେଇ ଆମକୁ ବି ଲୁଚିବାକୁ ପଡ଼ିବ। ଦୁନିଆର ନାଥ ଆଜି ଅନାଥ ସାଜିଛି। ଦୁନିଆର ନାଥ ଆଜି ଅନାଥ ସାଜିଛି। କିଏ କିରୋସିନ ଢାଳି ତାକୁ ମାଚିସ୍ ମାରୁଛି, କିଏ ତାକୁ କଣ୍ଢେଇଟିଏ ଭାବି ଫୋପାଡ଼ି ଦେଉଛି। କିଏ ଜାଣିଛି ଜଗତ ଲୋକଙ୍କୁ ସାହାଯ୍ୟ କରୁଥିବା କାଳିଆ ଠାକୁର ଆମର ସାହାଯ୍ୟ ପାଇଁ ଅପେକ୍ଷା ଯେ ନ କରିଛି। କିଏ ଜାଣିଛି ଜଗତକୁ ସାହାଯ୍ୟ କରୁଥିବା ଆମ କାଳିଆ ଠାକୁର ଆମ ସାହାଯ୍ୟ ପାଇଁ ଅପେକ୍ଷା ଯେ ନ କରିଛି। କାହିଁକି ସବୁବେଳେ ହିଂସା ଓ ଅତ୍ୟାଚାର ଶିକାର କେବଳ ଆମ ଜାତି? କାହିଁକି ସବୁବେଳେ ହିଂସା ଓ ଅତ୍ୟାଚାର ଶିକାର କେବଳ ଆମ ଜାତି ହିଁ ପାଲଟିଛି? ଆମ ଠାକୁରଙ୍କୁ ହିଁ ସବୁବେଳେ ସହିବାକୁ ପଡ଼ିଛି। ଯୁଗେ ଯୁଗେ ଯେଉଁଠି ବି ଅତ୍ୟାଚାର ଅନ୍ୟାୟ ହୋଇଛି, ଆଗେ ଆମ ଠାକୁରଙ୍କୁ ହିଁ ଲୁଚିବାକୁ ପଡ଼ିଛି। ଆଗେ ଆମ ଠାକୁରଙ୍କୁ ହିଁ ଲୁଚିବାକୁ ପଡ଼ିଛି, ତାଙ୍କୁ ହିଁ କଷ୍ଟ ସହିବାକୁ ପଡ଼ିଛି। ସତରେ କ'ଣ ଏତେ ଶସ୍ତା ଆମ ଠାକୁର? ସତରେ କ'ଣ ଏତେ ଶସ୍ତା ଆମ ଠାକୁର ଯେ ସବୁବେଳେ ଭୁଲ ଦେଖି ମଧ୍ୟ କହିବାକୁ ସାହସ ନ କରି ନିଜେ ବଞ୍ଚିଲେ ବାପର ନାଁ ଭାବି ଏ ସମାଜ ଆଜି ବି ଚୁପ୍ ରହିଯାଉଛି? ନିଜେ ବଞ୍ଚିଲେ ବାପର ନାଁ ଭାବି ଏ ସମାଜ ଆଜି ବି ଚୁପ୍ ରହିଯାଉଛି। କିଏ କଳିଯୁଗ କଥା କହି ଚୁପ୍ ରହୁଛି, କିଏ ଭାବୁଛି ଅନ୍ୟ ଦେଶ କଥା, ଆମର କ'ଣ ଯାଏ ଆସେ। କିନ୍ତୁ ମନେ ରଖ, ଅପେକ୍ଷା କର। ମନେ ରଖ, ଅପେକ୍ଷା କର। ଆଜି ଚୁପ୍ ରହିବାର ପରିଣତି କାଲିକୁ ଭୋଗିବାକୁ ପଡ଼ିବ ନିଶ୍ଚିତ। ଆଜି ଚୁପ୍ ରହିବାର ପରିଣତି ଭୋଗିବାକୁ ପଡ଼ିବ ନିଶ୍ଚିତ। ଯେତେବେଳେ ଲୁଚିବାକୁ ପଡ଼ିବ, ଖୋଜିବାକୁ ଜାଗାଟିଏ ନ ମିଳିବ, ସେତେବେଳେ ମନେ ପଡ଼ିବ ଏ ଜାତି ଚୁପ୍ ରହି କେତେ ବଡ଼ ଭୁଲ କରିଛି। ସତରେ ଆମ କାଳିଆ ସାଆନ୍ତ କ'ଣ ଏତେ ଶସ୍ତା ହେଇଛି? ଯେତେବେଳେ ଯିଏ ଆସିଛି ତାକୁ କଷ୍ଟ ଦେଇ ଦେଇ ଯାଇଛି, ଆଉ ସେ ଚୁପ୍ ରହି ହସି ହସି ସବୁକିଛି ସହି ନେଇଛି। କିନ୍ତୁ ଏଥର ପାଳି ତାର ସହିବାର ଆସିନି, ଆମର କହିବାର ଆସିଛି। ଜୟ ଜଗନ୍ନାଥ।